Everyone, welcome to our channel Arjan. So guys, ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome and ଆଶା କରୁଛି କି ଆପଣମାନେ ଆଜିର ବ୍ଲଗ୍କୁ ବହୁତ ହି ଏନ୍ଜୟ କରିବେ, କାହିଁକିନା ଥମ୍ବନେଲ୍ ଦେଖିକି, ଆପଣମାନେ ଟାଇଟଲ୍ ଦେଖିକି ତ ଜାଣିସାରିବେଣି କି ଆଜିର ବ୍ଲଗ୍ରେ କ'ଣ ହେବା ପାଇଁ ଯାଉଛି। ଆଜିର ବ୍ଲଗ୍ରେ ଢେର ସାରା ମସ୍ତି ହେବା ପାଇଁକି ଯାଉଛି, କାହିଁକିନା ଆମେ ଅରବିନ୍ଦ ଆଉ ମୁଁ ଆଣ୍ଡ ପ୍ଲସ୍ ଆମର ଯେଉଁ ପଡ଼ୋଶୀମାନେ ଅଛନ୍ତି, ତ ସେମାନେ ଆମେ ମିଶିକିନା ପ୍ଲାନିଂ କରୁଛୁ କି ୱାଟର ପାର୍କ ଯିବୁ ବୋଲି, ଯେଉଁଠିକି ଢେର ସାରା ମସ୍ତି କରିବୁ। ଆଣ୍ଡ ସାଙ୍ଗରେ ଆମର ଯିବ ଆଶିକା, ଯେଉଁଟାକି ଛୋଟ କୁନି ବେବିଟେ ଆମର, ତ ସିଏ ବି ଯିବ ଆମ ସହିତ। ତ ଆମେ ସମସ୍ତେ ଯିବୁ ବହୁତ ସାରା ମଜା କରିବା ପାଇଁକି। ତ ସେଥିପାଇଁକି ମୁଁ ଭାବିଲି କି ମୁଁ ରେଡ଼ି ହେଇଯାଏ, କାହିଁକିନା ଏଇନା ବାହାରକୁ ଯିବି ଖରାରେ, ଏକ ତ ଏତେ ଜୋରସେ ଖରା ହେଉଛି, ସେଥିପାଇଁକି ପ୍ଲାନିଂ ହେଲା କି ଆମେ ୱାଟର ପାର୍କ ଯିବୁ। ଆଣ୍ଡ ସେମାନେ ବି ଫ୍ରି ଅଛନ୍ତି ଆଜି, ଯେହେତୁ ୱିକେଣ୍ଡ, ଆମେ ବି ଫ୍ରି ଅଛୁ। ତ ସମସ୍ତେ ସେଇଆ ପ୍ଲାନିଂ କଲୁ କି ବାହାରିକି ଯିବା, ଟିକେ ବୁଲାବୁଲି କରିକିନା ଆସିବା। ଆଣ୍ଡ ଆଉ ଜଣେ ପଡ଼ୋଶୀ ବି ଯାଇଥାନ୍ତେ, ବଟ୍ ତାଙ୍କ ୱାଇଫ୍ ପ୍ରେଗନେଣ୍ଟ ଅଛନ୍ତି, ତ ସେଥିଲାଗି ସେ ଯାଇପାରିବେନି। ବଟ୍ ହଁ, ସେ ଆମ ସାଙ୍ଗେ ରାତିରେ ଜଏନ୍ କରିବେ। ଆପଣ ବ୍ଲଗ୍ କଣ୍ଟିନ୍ୟୁ କଲେ ଜାଣିପାରିବେ କାହିଁକି ଜଏନ୍ କରିବେ, କ'ଣ ପାଇଁ ଜଏନ୍ କରିବେ। ତ ୟା, ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଣ୍ଡ ହଁ, ମୁଁ ସେଇଟା ଭାବିଲି କି ଯେହେତୁ ଏଇନା ବାହାରକୁ ଯିବି, ମୁଁ ମୋ ସ୍କିନ୍ କେୟାର ତ କରିକି ଯିବା ନିହାତି ମଷ୍ଟ ମୋତେ ଦରକାର, କାହିଁକିନା ୟାର ଏତେ ଜୋରସେ ଖରା ହେଉଛି, ଯଦି ମୁଁ ଟିକେ ସ୍କିନ୍ କେୟାର ନ କରିକିନା ଯିବି ସେଠି ୱାଟର ପାର୍କରେ ଆଉ ସେ ପାଣିରେ ଆଉ ସେ ଖରାରେ ପୁରା ବଢ଼ିଆରେ ଟ୍ୟାନ୍ ପଡ଼ିକି ମୁଁ ଆସିଯିବି। ତ ସେଥିପାଇଁକି ମୁଁ କହିଲି ନା, ଆଗ ମୁଁ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିଦେବି କି ମୁଁ କ'ଣ ସ୍କିନ୍ କେୟାର କରୁଛି ମୋର, ସେଟା ବି ଆପଣମାନଙ୍କ ପାଇଁକି ହେଲ୍ପଫୁଲ୍ ବି ହେବ। ବହୁତ ଜଣ ମୋତେ ପଚାରୁଥିଲେ କି ଆମେ ଡାର୍କ ସ୍ପଟ୍ସ ପାଇଁକି କ'ଣ କରିବା। ଯେହେତୁ ମୁଁ ଭାବିଲି କି ମୁଁ ରେଡ଼ି ହେଉଛି, ଆପଣମାନଙ୍କୁ ମଧ୍ୟ ଜଣେଇଦେବି କି ଡାର୍କ ସ୍ପଟ୍ସ ପାଇଁକି ଆପଣମାନେ କ'ଣ କରିପାରିବେ। ଦେଖନ୍ତୁ, ଡାର୍କ ସ୍ପଟ୍ସ କ'ଣ ନା ଆକ୍ନି ସ୍କାର୍ସ ହେଲେ ସେଇଟା ଡାର୍କ ସ୍ପଟ୍ସ ହେଇଯାଏ। ଆଣ୍ଡ ଆମ ସ୍କିନ୍ରେ ଡାର୍କ ସ୍ପଟ୍ ବହୁତ ହି କମନ୍, ଏଇଟା ବହୁତ ହି କମନ୍ ଜିନିଷ, କାହିଁକିନା ସନ୍ ଏକ୍ସପୋଜର୍ ହେବା ଆଣ୍ଡ ହର୍ମୋନାଲ୍ ଇନବାଲାନ୍ସ ଆମ ଗର୍ଲସମାନଙ୍କ ପାଇଁ, ତ ଏସବୁ ବହୁତ ହି ଫ୍ୟାକ୍ଟର ରହିଛି। ଆଣ୍ଡ ସେଇଥିପାଇଁକି ଆମ ସ୍କିନ୍ରେ ଡାର୍କ ସ୍ପଟ୍ସ ହେଇଥାଏ। ଆଣ୍ଡ ଏ ସବୁ ଜିନିଷକୁ ଠିକ୍ କରିବା ପାଇଁକି ମେନ୍ ଜିନିଷ ହେଉଛି, ଯେଉଁଟାକି ହେଉଛି skin care. Proper skin care କରିକି ଘରୁ ବାହାରନ୍ତୁ। ଯେମିତି ମୁଁ ଏଇନା ୱାଟର ପାର୍କ ଯିବି, ତା ପୂର୍ବରୁ ମୋତେ ପ୍ରପର୍ ସ୍କିନ୍ କେୟାର କରିକି ବାହାରିବାର ଅଛି, କାହିଁକିନା ନହେଲେ ମୋ ସ୍କିନ୍ ହିଁ ଖରାପ ହେବ। ଯେହେତୁ ସନ୍ ଏକ୍ସପୋଜର୍ ହେବ, ହାର୍ମଫୁଲ୍ ସନରେଜ୍ ମୋତେ ହାର୍ମ କରିବ ମୋ ସ୍କିନ୍କୁ, ତ ସେଥିପାଇଁକି ମୋ ସ୍କିନ୍ ହିଁ ଖରାପ ହେବ। ତା ପୂର୍ବରୁ ମୋତେ ସବୁ ପ୍ରକାର ପ୍ରିକସନ୍ ନେଇକିନା ମୋ ସ୍କିନ୍ ପାଇଁକି ତ ବାହାରକୁ ଯିବାକୁ ପଡ଼ିବ। ଡାର୍କ ସ୍ପଟ୍ସ କ୍ଲିୟର କରିବା ପାଇଁ ମୋ ପାଖରେ ଗୋଟେ ବହୁତ ହି ସୁନ୍ଦର ପ୍ରଡକ୍ଟ ଅଛି, ଯେଉଁଟାକି ହେଉଛି Himalaya dark spot clearing turmeric face serum, ଯେଉଁଟାକି ଡାର୍କ ସ୍ପଟ୍ ପିଗମେଣ୍ଟେସନ୍ ରିଡ୍ୟୁସ୍ କରିବାରେ ଆମ ଫେସ୍ରୁ ବହୁତ ହି ହେଲ୍ପ କରିଥାଏ।
ଏଥିରେ ଅଛି 100% organically turmeric, 10% glycolic acid and 2% niacinamide। ଏହାକୁ ଆପ୍ଲାଏ କରିବା ମଧ୍ୟ ବହୁତ ହି ଇଜି। 2-3 ଡ୍ରପ୍ସ ନିଅନ୍ତୁ, ଦିନକୁ ଦୁଇଥର ଭଲ ଭାବରେ ଫେସ୍ରେ ମସାଜ କରନ୍ତୁ, that too B upward circular ମୋସନରେ, ଯାହାକି ଭଲ ଭାବରେ ଆବଜର୍ବ ମଧ୍ୟ ହେଇଯିବ ସ୍କିନ୍ରେ। ସେରମ୍ ପରେ ସନସ୍କ୍ରିନ୍ ତ ପକ୍କା ୟୁଜ୍ କରିବେ, ଯାହାକି ହାର୍ମଫୁଲ୍ ସନରେଜ୍ରୁ ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିବ। କନସିଷ୍ଟେଣ୍ଟଲି ଆପ୍ଲାଏ କଲେ ଧୀରେ ଧୀରେ ଦେଖିବେ ଡାର୍କ ସ୍ପଟ୍ ରିଡ୍ୟୁସ୍ କରିବା ସହ ଡଲନେସ୍କୁ ମଧ୍ୟ ଆପଣଙ୍କର ରିଡ୍ୟୁସ୍ କରିବାରେ ଏହା ହେଲ୍ପ କରିବ। It will boost your skin radiance with 100x turmeric extract and yes, ଏଇଟା ବହୁତ ହି light weight. This serum is made with Savarsa cold pressed extraction that retains actives to its full potential.
ଯଦି ଆପଣମାନଙ୍କୁ ଡାର୍କ ସ୍ପଟ୍ସରୁ ଛୁଟକାରା ଦରକାର, ତାହେଲେ ଏତିକି ପ୍ରୋସିଜିଅର ତ ଆପଣମାନଙ୍କୁ ମାନିବାକୁ ପଡ଼ିବ, ଏଇଟା ହେଲା ମଷ୍ଟ। ଆଉ ଯଦି ଆପଣମାନଙ୍କୁ ଏ ପ୍ରଡକ୍ଟଟି ଦରକାର, ତାହେଲେ ଆପଣମାନେ ଏହା ନାଇକା, ଆମାଜନ୍, ଫ୍ଲିପକାର୍ଟ, ତା ସହିତ ହିମାଲୟ ୱେବସାଇଟ୍ରେ ମଧ୍ୟ ପାଇଯିବେ। ଆଣ୍ଡ ହଁ, ମୁଁ ଏ ପ୍ରଡକ୍ଟର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ସେଠୁ ଯଦି ଆଜି ଚେକ୍ଆଉଟ୍ କରିକି ପରଚେସ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ 30%ର ଅଫ୍ ମଧ୍ୟ ମିଳିବ। ତାହେଲେ ଆଉ ଡେରି କାହିଁକି? ଆଜି ଚେକ୍ଆଉଟ୍ କରନ୍ତୁ ଆଣ୍ଡ ପରଚେସ୍ କରନ୍ତୁ ଆଣ୍ଡ ଘରେ ବସିକି ଡାର୍କ ସ୍ପଟ୍ ଟେନସନ୍ ତ ବିଲକୁଲ ଦୂରରେ ରୁହନ୍ତୁ ମୋ ଭଳିଆ। ଆଣ୍ଡ ୟେସ୍, ମୋର ତ କାମ ସରିଗଲା, ମୁଁ ତ ମୋ ସ୍କିନ୍ କେୟାର କରିଦେଲି। ଆଣ୍ଡ ଯେହେତୁ ସେଠି ଯାଇକି ଉତ୍ପାତ ହବୁ, ଡେଇଁବୁ, ତ ୟା, କାମ ତ ଶେଷ। ତ ଚାଲ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, ଆଉ ବାକି ଡ୍ରେସ୍ ପଟା ଯାହା ନେବି ତାକୁ ସବୁ ପ୍ୟାକ୍ କରିଦିଏ। ଦେନ୍ ଆପଣଙ୍କ ସହିତ ଡାଇରେକ୍ଟ ଦେଖା ହେବ ୱାଟର ପାର୍କରେ। Let's go.
So ଆମେମାନେ ଆସି ପହଞ୍ଚିଗଲୁ ୱାଟର ପାର୍କରେ। ଏଠି ଅରବିନ୍ଦ ଆଣ୍ଡ ଚେତନ ଭାଇ ଟିକେଟ୍ କରୁଥିଲେ, ସେମାନେ ଟିକେଟ୍ ନେଇଗଲେ। ଟିକେଟ୍ ନେଇକି ଆସି ସାରିଲା ପରେ ଆମେମାନେ ବାହାରିକି ଯାଉଛୁ। ଅବିକା ଆମକୁ ଯାହା କୁପନ୍ସ ବଗେରା ମିଳିଛି ତାକୁ ନେଇକି ଏଇଠି ଆଶିକା ତାର ରେଡ଼ି ହେଉଛି। ଆଣ୍ଡ ଏଇଟାର ନାଁ ହେଉଛି I love fun and food. ତ ଏଇ ୱାଟର ପାର୍କରେ ଆମେ ଆଜି ବହୁତ ସାରା ଏନ୍ଜୟ କରିବୁ। ଏଇଠି ଅରବିନ୍ଦ ମୋତେ ଦେଖାଉଥିଲେ, ଏଇଟା ହେଉଛି ଖୋଳ, ଯେଉଁଥିରେ କି ମୋ ଫୋନ୍ ରହିବ। କେବଳ ମୋ ଫୋନ୍ ଭିତରକୁ ଯିବ, ଆଉ ସମସ୍ତଙ୍କ ଫୋନ୍ ରଖିକିନା ସମସ୍ତେ ଯିବେ। ଏଇଠି ଆମକୁ ବ୍ୟାଣ୍ଡ ମିଳିଗଲା। ଆଣ୍ଡ ସବୁଠୁ ଗୋଟେ ମଜା ଜିନିଷ, ଆମେ ଏଇଟାକୁ ଦେଖି ହସୁଥିଲୁ, ଯେଉଁଠି ବି ଦେଖ ମୋଦିଜୀ। ଆଣ୍ଡ ଏଇଠି ବି ତାଙ୍କର ଲାଗିଯାଇଛି, ତ ତାକୁ ଦେଖି ଆମେ ସମସ୍ତେ ବହୁତ ହି ହସୁଥିଲୁ କି ମୋଦିଜୀ ବି ଏଇଠି ୱାଟର ପାର୍କରେ ଆସିଛନ୍ତି ଏନ୍ଜୟ କରିବା ପାଇଁ। ତ ଏବେ ଆମେ ଯାଉଛୁ। ଏଇଠି ଜଣେ କ୍ୟୁଟ୍ ଜୋକର ଥିଲେ, ତ ବହୁତ ହି ବଢ଼ିଆରେ ଆମମାନଙ୍କୁ ଏଣ୍ଟରଟେନ୍ କଲେ। ଏଇଠି ଆଶିକା ତ ତାଙ୍କୁ ଦେଖିକି ପୁରା ଡରିଗଲା। ଆକ୍ଚୁଆଲି ସେ ଖେଳୁଥିଲା ତାଙ୍କ ସହିତ, ବଟ୍ ଯେତେବେଳେ ତଳକୁ ତାକୁ ଭାଇ ଓହ୍ଲେଇ ଦେଲେ, ତାପରେ ଦେଖନ୍ତୁ ସେ କ'ଣ ହେବ, ପୁରା ଡରିକି ପଳେଇ ଆଇଲା ଡାଇରେକ୍ଟ ଅରବିନ୍ଦଙ୍କ ପାଖକୁ, ଆଉ ଖେଳି ପାରିଲାନି, ଡାଇରେକ୍ଟ ପଳେଇଲା। ତା ମୁହଁ ଦେଖିକି ଜାଣିପାରୁଥିବ, ମୁହଁ ତାର ଶୁଖିଗଲା ବିଚାରୀର।
ଡରିକି ପଳେଇ ଆସିଲା। ତାପରେ ସେ ଆମକୁ welcome କଲେ। Welcome କଲା ପରେ ଆମର ଏଣ୍ଟ୍ରି କରେଇଲେ ଭିତରେ। ସେ ଆମର ସେ ଯେଉଁ ବ୍ୟାଣ୍ଡକୁ ସ୍କାନ୍ କରିକି ଆମକୁ ଏଣ୍ଟ୍ରି କରେଇଦେଲେ। ଆଣ୍ଡ ବହୁତ ହି ବଢ଼ିଆ welcome ଥିଲା ତାଙ୍କ ତରଫରୁ, ବହୁତ ହି ଭଲ ଲାଗିଲା। ଆଣ୍ଡ ସେଇଟା ଗୋଟେ ବଢ଼ିଆ କ୍ୟୁଟ୍ ଜିନିଷ ବାହାରେ ସେମାନେ ଆଡ଼୍ ଅନ୍ କରିଛନ୍ତି। ଆଣ୍ଡ ଭିତରକୁ ଆସିଲା ପରେ ଏଇଠି ଭିତରେ ସବୁ ତକ ଡ୍ରେସ୍ ବଗେରା ଥିଲା, ଯେଉଁଟାକି ତୁମେ ନେଇକି ଯାଇପାରିବ। ଯଦି ଆଣିନ କିଛି ନିଜେ, ତାହେଲେ ଏଇଠୁ କିଣାକିଣି କରିକି ନେଇକି ଯାଇପାରିବ, ତୁମ ସୁଇମ୍ କଷ୍ଟ୍ୟୁମ୍ ଯାହା ବି ଦରକାର। ବଟ୍ ଷ୍ଟିଲ୍ ମୁଁ ତ ଉପର ପିନ୍ଧିକି ପଳେଇ ଆସିଲି, ବାସ୍ ମୋତେ ଖାଲି ଯାଇକି ଭିତରେ ଚେଞ୍ଜ କରିବାକୁ ଅଛି। ଆଣ୍ଡ ଇଭେନ୍ ପ୍ରିୟାଂଶୀ ଦିଙ୍କୁ ବି। ଆଣ୍ଡ ଅରବିନ୍ଦ ଆଉ ଭାଇ ତ ପୁରା ରେଡ଼ି ହେଇକି ଆସିଥିଲେ, କିନ୍ତୁ ଆମ ଆର୍ଷିକା ଅଛି, ଆର୍ଷିକାର ବି ଚେଞ୍ଜ ହେଇନି, ଆର୍ଷିକାର ବି କପଡ଼ା ଚେଞ୍ଜ ହେବ। ତାପରେ ଆମେ ବହୁତ ସାରା ମଜାମସ୍ତି କରିବା। ଆଜି ଆର୍ଷିକା ତ ଫୁଲ୍ ଅନ୍ ମୁଡ଼୍ରେ ହେଇକି ଆସିଛି, କାହିଁକିନା ତାକୁ ପାଣି ବହୁତ ହି ଭଲ ଲାଗେ। ପାଣିରେ ସେ ବହୁତ ହି ଏନ୍ଜୟ କରେ। ଘରେ ଗାଧେଇଲା ବେଳେ ବି ସେ ପାଣିରେ ବହୁତ ଉତ୍ପାତ ହେଉଥାଏ। ସୋ ଚାଲନ୍ତୁ ଯିବା ଭିତରକୁ ଆଉ ଏନ୍ଜୟ କରିବା ଆଜି, ଆଉ ଦେଖିବା କ'ଣ କ'ଣ ହେଉଛି।
ଜାଗା କୋଉଟାରେ ଫାଷ୍ଟ ଯିବୁ କହ? କୋଉଟାରେ ଫାଷ୍ଟ ଯିବୁ?
ଏଇଟା ରଖ ପ୍ଲିଜ।
ଏଇଟାରେ ଯିବୁ ଫାଷ୍ଟ?
ना ना, इधर नहीं। आगे भी चल जाएंगे। बहुत स्पीड से जाता है ये।
ना, मुझे नहीं करना ये।
अरे बढ़िया लगता है, चलो।
ସେଟା ଉଠେଇ ଦେ ମୁହଁ, ସେଟାକୁ ଉଠେଇ ଦେ, ତୋ ମୁହଁ ପାଖକୁ ନେଇ ଆ। ଏଇଟା ତ ମୁହଁ। ହଁ, अभी बारी है चेतन भैया की। Bye bye.
तो निकली नहीं।
Bye bye. चश्मा दो, चश्मा।
हाँ, चश्मा दे दो, चश्मा दे दो।
बाय।
चश्मा गिर गया तो?
ओ भाई साहब।
चश्मा गिरा।
आप बैठ जाओ।
कोई नहीं, चेतन भैया की दूसरी शादी करवा लेंगे।
अरे क्या बोली ये?
ये देखो, बाय बाय।
Bye bye. भैया एक सेकंड साइड हो ना। आशिका, ये क्या हो रहा है? मम्मा, मम्मा कहाँ गई? आशिका, मम्मा कहाँ गई? कहाँ है? अच्छा ये। ओ भाई साहब।
आशिका, आशिका, आशिका।
पापा पे गई है ना, इसीलिए।
आशिका,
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 क्या हो रहा है? इसको पानी फेवरेट है ना।
क्या हो गया? आज बाल्टी के अंदर ऐसे मुंह डाली और फंस गई।
आज तो पूरा समंदर मिला उसको।
आशिका।
चलो उसमें चलता है।
ओ जुल्मी मेरी जान।
इसके ऊपर बैठ जा। हाँ। इतनी खुश। जैको, आशिका क्या हो रहा है? आशिका, इसको मजा आ रहा है। देखो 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 देखो।
आशिका,
क्या हो रहा है? हाँ।
नहीं, उसको रिलैक्स रहना है, खुले में रहना है उसको।
हाँ, वही तो। कहाँ गए अरविंद? अच्छा।
मैं नहीं ना ना, उसको बाहर ही जाना है। हाँ, आए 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 आए।
हाँ, बस। अरे, ऐसे लेट के आओ जैसे आ रहे थे।
हो गया।
हाँ।
आगे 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 आ जाओ।
ସୋ ଆରାମସେ ୱାଟର ଆକ୍ଟିଭିଟିଜ କରି କରିକି ଏନ୍ଜୟ କରିକି କେମିତି ଲାଗିଲା ତମକୁ?
ବଢିଆ ଲାଗିଲା।
ତମେ ତ ଅଧା ଗୋପ୍ରୋରେ ରେକର୍ଡ କରିଦେଇଛ ନା, ନିଜେ ଯୋଉ ସ୍ଲାଇଡରେ ଆସିଛ। ମୁଁ ତ ଧରିପାରିନଥାନ୍ତି, ମୋର କୁଆଡୁ କଣ ହେଇଯାଇଥାନ୍ତା।
ହଁ, ସବୁଠୁ ବଢିଆ ଲାଗିଲା ସେ ଯୋଉ ହାତ ଯୋଡିକି ଯୋଉ ଖସିଗଲାନି ତଳେ, ସେଇଟା ସବୁଠୁ ବଢିଆ ଥିଲା।
ଧକିନା ସେଟା ଗୋଟେ। ମୁଁ ତ ସେଟା କରିନି ଭାଇ, କି କରିବିନି ବି, ମୋର ଦରକାର ନାହିଁ। ଆଉ ଗୋଟେ, ଆଉ ଏଇଠି ସବୁ ଯୋଉ କାର୍ଟୁନ୍ସ ଗୁଡାକ ଅଛି, ସେଗୁଡା ଦେଖୁଛି, କେତେ ସୁନ୍ଦର ସୁନ୍ଦର ହେଇଛନ୍ତି। ବଢିଆ କୁକୁରଟା ହେଇଛି। ଏ ନା କଣ, ପିଟବୁଲ ନା?
ନା ମ, ଏଇଟା ଇଏ ପା
ଭୋଡାଫୋନ କୁକୁର। ସରି ସରି, ହଁ।
ପଗ୍।
ନା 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 ନା, ଭୋକ ଲାଗିଲାଣି?
ହଁ,
ପପକର୍ନ ଖାଇବ? ଏ ଯୋଉ କଣ ଫ୍ରେଞ୍ଚ ଫ୍ରାଇଜ ଖାଇବ? ଯା।
ତୁ ଆଗେ ଡିସାଇଡ କର ସେଟା କଣ, ତାପରେ ମତେ ଖାଇବାକୁ ଅଫର କରିବ। ଦେଖ ତ ହେଲାନି, ତ ପଞ୍ଚ ଲାଇନ ବର୍ବାଦ ହେଇଗଲା ମାମା।
ଫ୍ରେଞ୍ଚ ଫ୍ରାଇଜ, ଫ୍ରେଞ୍ଚ ଫ୍ରାଇଜ। ଶୁଣ ସେଇଟା, ଶୁଣ, ସେଇଟା ପେରି ପେରି ଫ୍ରାଇଜ, ସେଇଟା ହେଲା ନର୍ମାଲ ଫ୍ରାଇଜ।
ହଁ ହଁ,
ଖାଇବ? ଯାଅ ଖାଇଦିଅ ଗୋଟେ ଗୋଟେ।
ନା ମୁଁ ଖାଇବିନି, ତମେ ଖାଇଦିଅ।
ଯା, ତମ ଭୋକ ଲାଗୁଥିଲା, ଯା।
ଚାଲ ଯିବା, ସମସ୍ତେ ବାହାରିଲେଣି।
ଏଇ ଚୁଇଁ ହାତୀ, ଚୁଇଁ ବାଘ।
ଏଇଟା ନୁହଁ ମାମା, ଏଇଟା ନାହିଁ, ବଡ଼ଟାରେ ଲୋକ ଲାଗିଛନ୍ତି ଅବିକା। କାହିଁକି? ସେଥିରେ କିଛି ନାହିଁ ତ। ଆରେ, ସେଟାରେ କଣ ଅଛି?
ବାଏ।
ବସିବୁନି?
ନା ନା ନା।
କାହିଁକି?
ତମେ ଯାଅ।
ଏଇଟା ବହୁତ ସହଜ, ସମସ୍ତେ କହୁଛନ୍ତି।
ତମେ ଯାଅ, ତମେ ଯାଅ, ମୁଁ ଯିବିନି। ବାଏ।
ଅଛି ଅଛି, ନେ ନା।
ବୁଲାବୁଲି କରିକି ଆସିସାରିଲା ପରେ ଆମେ ଆସିଗଲୁ ଡିନର୍ କରିବା ପାଇଁକି। ତ ଏଇଠି ଆମର ଖାଇବା ବି ଆସିଗଲାଣି। ଆକ୍ଚୁଆଲି ଆମର ଡିନର୍ ପ୍ଲାନିଂଟା ବି ହେଇଯାଇଥିଲା କି ଆମେ ସମସ୍ତେ ଏକା ସାଙ୍ଗରେ ଯିବୁ। ଆମ କାର୍ର ଟ୍ରିଟ୍ଟା ପେଣ୍ଡିଂ ଥିଲା, ସେଥିପାଇଁକି। ଆଣ୍ଡ ସେ ସାଇଡ଼୍ରେ ଯିଏ ଅଛନ୍ତି, ସେ ଆଉ ଜଣେ ନେବର ଆମର। ତ ସେମାନେ ଆଜି ୱାଟର ପାର୍କ ଯାଇନଥିଲେ, କାହିଁକିନା ତାଙ୍କ ୱାଇଫ୍ ପ୍ରେଗନେଣ୍ଟ ଅଛନ୍ତି ଇଏ, ତ ସେଥିଲାଗି। ତ ବାସ୍ ଏମିତି ଆମେ ଆଜି ଦିନଟା ଏନ୍ଜୟ କଲୁ। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଢେର ସାରା ଭଲ ପାଇବା ଦେଇଦେବେ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Take care and bye bye.